ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଜୀବନ ହାରିବା ଘଟଣା ତଦନ୍ତ ପାଇଁ ଗଠନ ହେଲା ୩ ଜଣିଆ ସ୍ୱତନ୍ତ୍ର ଟିମ୍। ଦାୟିତ୍ୱରେ ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଯାଇଛି। ବିଜେପି କଲେଜ ହଷ୍ଟେଲରେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହଷ୍ଟେଲ ୱାର୍ଡେନ, ସହପାଠୀଙ୍କୁ ପଚରାଉଚରା କରୁଛି ପୋଲିସ। ହଁ ଦର୍ଶକ ବନ୍ଧୁ, କାଲି ଯୁକ୍ତ ୩ର ପ୍ରଥମ ବର୍ଷର ଛାତ୍ରୀ ରୁଚିକା ମହାନ୍ତି ହଷ୍ଟେଲ ଭିତରେ ନିଜ ଜୀବନ ହାରିଥିଲେ। ଆଉ ତାପରେ ଏକ ଚିଠି ମଧ୍ୟ ପୋଲିସ ଜବତ କରିଥିଲା, ଯେଉଁ ଚିଠିରୁ ସ୍ପଷ୍ଟ ଜଣାପଡ଼ୁଥିଲା କି ରାଗିଂର ଶିକାର ହେଉଥିଲେ ରୁଚିକା। ଆଉ ରାଗିଂକୁ ସହି ନପାରି ଶେଷରେ ସେ ଜୀବନ ହାରି ଦେଇଥିଲେ। ଆଉ ଚିଠିରେ ଲେଖାଥିଲା, ୩ ଜଣ ସିନିୟର ହିଁ ତାଙ୍କୁ ରାଗିଂ କରୁଥିଲେ। ତେବେ କିଏ ସେହି ୩ ଜଣ ସିନିୟର, ତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ମଧ୍ୟ ଲୋକେ ପ୍ରଶ୍ନବାଚୀ ଛିଡ଼ା କରିଥିଲେ। ଆଉ ଆଜି ବିଜେପି କଲେଜର ସେହି ଛାତ୍ରୀ ରୁଚିକାଙ୍କର ରହସ୍ୟମୟ ଜୀବନ ହାରିବାକୁ ନେଇ ଲେଡିଜ୍ ହଷ୍ଟେଲରେ ପହଞ୍ଚିଛି ପୋଲିସ ଟିମ୍। ଆଉ ଏନେଇ ହଷ୍ଟେଲ ୱାର୍ଡେନ, ସହପାଠୀଙ୍କୁ ପଚରାଉଚରା କରୁଛି ପୋଲିସ। ଏଠି କହି ରଖିବା ପାଇଁ ଚାହିଁବୁ, କଲେଜ ହଷ୍ଟେଲରୁ +3 ଛାତ୍ରୀ ରୁଚିକାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଆଉ ସିନିୟରଙ୍କ ରାଗିଂ ଅସହ୍ୟ ହେବାରୁ ସେ ନିଜ ଜୀବନ ହାରିଥିବା ଶେଷ ଚିଠିରେ ଲେଖିଥିଲେ, ଯାହାକୁ ନେଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। ତେବେ ଦେଖିବାକୁ ବାକି ରହିଲା, ପୋଲିସର ତଦନ୍ତ ପରେ ସେହି ୩ ଜଣ ସିନିୟର ସାମ୍ନାକୁ ଆସୁଛନ୍ତି ନା ନାହିଁ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।